ତ୍ରିବେଣୀ ଅମାବାସ୍ୟା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଉଠି ସାରିଲିଣି, ହେଲେ ଦେହଟା ଟିକେ ଭଲ ନାହିଁ। ଟାଇମ୍ ଆସିକିରି 9ଟା ବାଜିଲାଣି। ଆଜି ଛୁଆମାନେ ସ୍କୁଲ ଯାଇନାହାନ୍ତି, କାହିଁକିନା ଆଜି ସଟରଡେ, ସ୍କୁଲରେ ଜାନୁଆରୀ 26 ଲାଗି ସବୁ ଚାଲିବ। ତ ମୁଁ କହିଲି ଆଜି ଘରେ ରୁହ, ପାଠ ପଢ଼। ତ ଚାଲନ୍ତୁ, ସେମାନେ ତ ଉଠିକି ପଢ଼ୁଥିଲେ। ମୁଁ ଏବେ ଯାଉଛି ସକାଳୁ ସକାଳୁ। ଆଜି ଆମର ଆଳୁ ଚପ ହେବ। ମୁଁ କରିଥିଲି ଆଜି ସେମାନେ ସ୍କୁଲ ନେବେ ବୋଲି କରିବା ପାଇଁ, କିନ୍ତୁ ମୁଁ ବସେଇ ସାରିଲିଣି କଡ଼େଇ। ଆଉ ପାପୁଲ ରିଚୁଆ ସେଠି ଆଳୁ ଛଡ଼ଉଛନ୍ତି। ଦେଖନ୍ତୁ, ଲାଗି ପଡ଼ିଛନ୍ତି କାମରେ। ପାପୁଲ ଛଡ଼ଉଛି ଆଳୁ ଆଉ ରିଚୁ ସେଠି ଆଳୁ ଚକଟୁଛି, ଆଉ ମୋର ସେପଟେ କଡ଼େଇ ବସିସାରିଛି। ଆମର ଆକ୍ଚୁଆଲି ଏଇଟା ରୋଷେଇ ଘରଟା କ'ଣ କହିଲେ, ମାନେ ତଳଟା ନା ପୁରା ଚାରିପଟେ କିଛି ନାହିଁ, ମାନେ ଖରା ବି ଆସୁନି, ତ ରୋଷେଇ ଘରଟା ବି ଅନ୍ଧାର ହେଇଯାଉଛି, ଲାଇଟ୍ ନଦେଲେ ନ ଚଳେ। ତ ଚାଲନ୍ତୁ, ମୁଁ ତ କଡ଼େଇ ବସେଇ ଦେଇଛି, ମୁଁ ଚାଲିଲି କରିବାକୁ। ଆଉ ମସଲା କଷିଲା ଭିତରେ ରିଚୁ ମୋତେ ଆଳୁ ଚକଟିକି ଦେଇଦେବ ନା କି ନାଇଁ? ଦେଖନ୍ତୁ ସାଙ୍ଗମାନେ, ଭୁକଡ଼ ସେ ଆଳୁଟା ପକେଇବ ବୋଲି ଧରିକି ବସିଛି। ରିଚୁର ଆମର ଘରେ ରିଚୁର ସବୁବେଳେ ଦାୟିତ୍ୱ, ଆଳୁ ଭର୍ତ୍ତା ହେଲେ ଆଳୁ ଚକଟିବ, ବାଇଗଣ ଚକଟା ହେଲେ ବାଇଗଣ ଚକଟିବ, ସେମିତି କନି ଖାଇବା ଜିନିଷ ସେଇଠି ପକେଇବ। ଦେଖନ୍ତୁ, ମୋର ମସଲାଟା ବି ରେଡ଼ି ହେଇଗଲାଣି। ବାଦାମ ଆଉ ମଟର ପକେଇଥିଲି। ଦେ ପକା। ଏଠି ବେସନଟା ବି ଗୋଳେଇକି ରଖିଦେଇଛି।
ଆମର ରେଡି ହେଇଗଲା ଆଳୁ।
କ'ଣ ହେଇଗଲା?
ରେଡି ହେଇଗଲା ଆଳୁ।
ରେଡ଼ି ହେଇଗଲା ଆଳୁ, ତମର ପାଟିକି ଯିବ, ପେଟକୁ ଯିବ। ହେଁ, ପେଟକୁ ତ ମୁଁ ଦେବିନି। ଭଲରେ ପୋଛିକି ଦେବୁ ହେଲା।
ମୋ ପେଟକୁ ଯିବ।
ତୋ ପେଟକୁ ଯିବ? ତୁ କିଏ କି ତୋ ପେଟକୁ ଯିବ? ଦେଖନ୍ତୁ, ମିଶି ମାସିକି ମୁଁ ଯାଉଛି ତାହେଲେ ରୋଷେଇ ଘର ଦାୟିତ୍ୱ ନେବି, ତମେ ସମ୍ଭାଳ। ପାଠ ବି ସେମିତି ଦରକାର। ହେଁ, ରୋଷେଇ କରିବ, ପୁରା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହବ।
ଏଇଟା ଆମ ଆଳୁ ଚପ ଆଳୁ ରେଡି।
ତାପରେ ପଡ଼ିଗଲା ଢେର ସାରା ଧନିଆ ପତ୍ର, ଯୋଉଟାକି ମୋର ବହୁତ ପସନ୍ଦ।
ମତେ ବି। ମତେ ବି ପସନ୍ଦ। ତତେ କିଛି ପସନ୍ଦ ନୁହଁ।
ପକେଇଦେଲେ ତାର ଗୋଟେ
ଜାଇକା ଅଲଗା ଆସେ, ସୁନ୍ଦର ଆସେ।
ଟେଷ୍ଟ। ସୁନ୍ଦର ତା
ଏତେ କେତେଟା ଆଳୁ ଚପ ହବ ତଥାପି?
ବିକ୍ରି କରିବୁ କି?
ବିକ୍ରି କରିବା 20 ଟଙ୍କାର ଗୋଟେ, 10 ଟଙ୍କାର ଗୋଟେ।
ବାସ୍ନା ହେଲାଣି। ଚାମଚ ପକେଇଲୁ ପରେ ମୁଁ ତାକୁ ଟିକେ ଦେଇଥାନ୍ତି।
ଅଛି ଏଠି। ଆମର କଡ଼େଇ ବସିଛି।
ତେଲ ଆଣେ।
ଏଇଟା ଆମର ତେଲ ଗରମ ହେଇସାରିଲାଣି। ଏଇଟା ଆମର ଆଳୁ ଚପ ପଡ଼ିବାର ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ଗୋଟେ ନିଆ ହେଲା, ବେସନରେ ଡୁବା ହେଲା। ଦୂରରେ ହେଇଯାଅ। ଏଇଟା ଆମ ଆଳୁ ଚପର ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି। କ'ଣ ଷ୍ଟାର୍ଟ ହେଲା? ଆଳୁ ଚପ।
ଆଳୁ ଚପ ପ୍ରସ୍ତୁତି। ଚାଲନ୍ତୁ ଦେଖିବା କେମିତିଆ ଦେଖାଯାଉଛି। ଏଇଟା ଆମ ଆଳୁ ଚପ ପଲଟା ଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ମୁଁ ଖାଇବି। ମାଇଲୁ କ୍ୟା?
ସାଙ୍ଗମାନେ, ଏଇ ଛୁଇଁକି ଆଜି ମୁଁ ଭାଜିକି ଖାଇବି।
କେତେ ହଉଛି?
ମୋ ହାତ, ମୋ ହାତ ହବନି।
ଏ ପୁରା ଏଇଠୁ।
ଏଇଠୁ ମୋ ପାଇଁ ଦି ହାତ। ମୋ ହାତ ଯେଡ଼ି ହାତ ଏଇଠୁ ନା, ଏଇଟା ବାହୁ, ଏଇଠୁ ଏଇ ଯାଏଁ ହାତ, ମୂର୍ଖ। ତ ସାଙ୍ଗମାନେ, ଏଇଠି ଆମର ଆଳୁ ଚପ୍ ଖାଇସାରିକି ବସି ପଡ଼ିଛନ୍ତି। ଆଉ ୟାକୁ ଦେଖନ୍ତୁ, ଝାଡ଼ା ବସିଛି ରେ। ଆଳୁ ଚପ୍ କେମିତି ଲାଗିଲା କହିଲୁନି ତ? ଦେଖିଛୁ, ସକାଳୁ ସକାଳୁ ଆଳୁ ଚପ୍ ଜଳଖିଆ କେମିତି ଲାଗିଲା? ନାଇଁ, ତାର ଛାଡ଼େ, ହେମିତି ନାଇଁ।
ମତେ ବି ଟାଣିଥିଲା, ଟାଣିଥିଲା।
ହେମିତି ଟାଣନ୍ତି ସବୁ। ଜଲ୍ଦି, ମୁଁ ଚାଲିଲି ରୋଷେଇ କରିବାକୁ। କରିବେନି ଆଜି, ରୋଷେଇ କରିବାକୁ ଇଚ୍ଛା ନାହିଁ। ବିସ୍କୁଟ ଖାଇଦା।
ରୋଷେଇ କରିବାକୁ ଇଚ୍ଛା ନାହିଁ, ମ୍ୟାଗି କରିକି ଖାଇଦେବା ରିଚୁ କହୁଛି।
ମ୍ୟାଗି 2 ମିନିଟ୍ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ମୋତେ ପାପୁଲୁ ଆଜି କହିଛି ଖାଇବନି ବୋଲି।
ମୁଁ କହିନି।
କେତେବେଳୁ ପାଠ ପଢ଼, କ'ଣ ପଢ଼ିଲୁ କିରେ?
ଓଡ଼ିଆ।
ଓଡ଼ିଆ ପଢ଼ିକି ସାରିଦେଲୁ ତାହେଲେ? ଆଜି ଓଡ଼ିଆ ସବଜେକ୍ଟ ସରିଗଲା? ହଁ, ଆହୁରି ବାକି। ତ ଚାଲନ୍ତୁ ଆମେ ଖାଇବା ପାଇଁକା। ପାପୁଲୁ ଏଠି ଚେୟାର ସଜାଡ଼ିଲାଣି। ତ ଆମର ଆଜି ରୋଷେଇରେ ଛୁଇଁ ଆଳୁ ଭଜା, ସେ ଯେଉଁ ବଡ଼ ଛୁଇଁଟା କାଲି ଦେଖେଇଥିଲି, ଆଉ ଏଠି ମୁଁ କଲରା ଚିପ୍ସ।
କଲରା ଚିପ୍ସ ଲାଗେ।
ଲାଗେନି ଭଲ?
ଭଲ ଲାଗେ, କିନ୍ତୁ ଏଇଟା ବେଶୀ କଡ଼ବା ହେଇଯାଉଛି।
ହଉ, ତୁ ଖାଇବୁନୁ?
ଖାଇବୁ ନା?
କଡ଼ବା ଆହୁରି ଦରକାର।
ହେଇ।
ସମସ୍ତେ କଣ ଆଜି ଚୁପଚାପ? ଏ ଝରକା ଗୁଡ଼ା କାଇଁ ଖୋଲୁନ?
ନାଇଁ ନାଇଁ, ଖୋଲେ।
କଣ ପାଇଁ?
ଖରା ପଡୁଛି।
ଉଠୁନୁ ଟିକେ, ମାନେ ମୁହଁରେ ଖରା ପଡ଼ିବନି ନା କଣ?
ନା।
କୋଉଠୁ ଏପଟେ କୁଆଡ଼ୁ ଖରା ଆଇଲା? ଏଇପଟେ କୋଉ ପଟୁ ଖରା ଦେଖାଯାଉଛି ମତେ ଟିକେ କହିଲୁ।
ଏଟା କିଏ ନେଲ ସିଆଡ଼େ? ଆମର ସବୁ ସାଙ୍ଗମାନେ ଖାଇବାକୁ ବସି ପଡ଼ିଲେଣି, ପୁରା ଆରାମରେ ବସି ପଡ଼ିଛନ୍ତି। କଣ କହୁଛୁ ଝିଅ ସେ? ହଁ, ଭାତରେ ଦେବି। ନନୁ, ଏଇଟା ତାଟିଆ ନା?
ହୁଁ, ଏଇଟା ମୋର।
ଖାଉନି? ହାତ ନେ।
ନା।
ହାତଟା ନେ।
ମୁଁ
ଖାଇ ଛୁଇଁ ଖାଇବୁ ନା? ଏ ହୋ।
ମୁଁ ଗୋଟେ ଛୁଇଁ ଦେ। ଆରେ ଗୋଟେ ଛୁଇଁ ଦେ ରେ। ତୁ ଏତେ କିଆଁ ଦେଇଛୁ?
କଣ?
ମୁଁ ଖାଇବିନି ଏତେ।
ତୋର ଡାଲି, ତାର ଡାଲିଟା ଉପରେ ପଡ଼ିନି ନା, ସେଇଥିପାଇଁ କମ ଦେଖାଯାଉଛି।
ନାଇଁ।
ତୋତେ କୋଉଠି ଭଜା ଦେବି?
ନା, ରହ, ମୁଁ ସାଇଡ୍ କରିଦିଏ।
ପୁଣି ଲାଷ୍ଟ କଲରା ପିତା ତାରି ଇଏଟା ଖାଇବୁ? ଖାଲି ଲୋଭ।
ମୋ କଖା ମଞ୍ଜି ଗୁଡ଼ା।
ହଉ, ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇନଉ। ଖାଇସାରିଲା ପରେ ଆଜି ତ ଟ୍ୟୁସନ୍, ତାର ଇଂଲିଶ ଟ୍ୟୁସନ୍ ବନ୍ଦ ଅଛି। ସାର୍ଙ୍କ ଦେହ ଟିକେ ଖରାପ ଅଛି। ଯାଇକି 5:30ରେ 2 ଜଣ ଯାକ ଯିବେ। ମୁଁ ଖାଇକି ଶୋଇପଡ଼ିବି।
ଗଙ୍ଗା ଜଳ। ଗଙ୍ଗା।
ଆସ, ମୁଁ କହିବି ଗୋଟେ କଥା। ଦେଖନ୍ତୁ ପିଲାଟି କେମିତି କାନ୍ଦୁଛି, ପୁରା ଦୟନୀୟ ଅବସ୍ଥାରେ। ସେ ଚାମଚରେ ଖାଇବନି।
ଖାଇବ ମା, ତୁ ଖାଇବୁ?
ଆରେ ହେତିକି ଦେ।
ତ ଖାଇବା ହେଲା କାନିକାକୁ ତରକାରୀ। ଏତିକି।
ତାକୁ ଦେଇଦେ। କଳି ଲଗେଇବ।
ତେଜପତ୍ରଟା କେତେ ଭଲ ଜାଣିଛୁ? ସେଥିରେ କେତେ ଔଷଧୀୟ ଗୁଣ ଅଛି ଜାଣିଛୁ?
ହଁ ଯେ ଗୋଟେ ପୁଣି ମତେ କେ ଦେଇଛି?
ତାକୁ ଏମିତି ଖାଆନ୍ତି କି? ଏମିତି ଧରିକି ଏମିତି ଖାଇବି, ସେଇଟା ତାର ଅଲଗା ଟେଷ୍ଟ ହୁଏ।
ମତେ କି କଣ ଅମାବାସ୍ୟା?
ତ୍ରିବେଣୀ ଅମାବାସ୍ୟାରେ ଯାଉ ହୁଏ। ଏଟା କି ଯାଉ ହୁଏ ମୁଁ ବି ଜାଣିନି। ତିରି ଯାଉ, ତିରି ଯାଉ, ତିରି ଯାଉ କିଏ ଖାଏ?
ଏଇ ନଡ଼ିଆଟା ଭାରି ଭଲ ଲାଗେ, ପୁରା ସଫ୍ଟ।
ସାଇଡ୍ କରେ, ତରକାରୀ ଦେବି। ସେଟାକୁ ଏମିତି ପୋଛି ଆଣେ ପାଟିରେ ବେଡ଼ା। ଦେଖା ପିଉ ତତେ ଦେବି।
ଛି, ଏ କଣ ବେ ଏମିତି ଖାଉଛୁ?
ଦେଖା ପିଉ ତରକାରୀ ଦେବି।
ପୁରା କେମିତି ଖାଉ?
ଜାଣିନି କିନ୍ତୁ କେମିତି ହୁଏ ତିରି ଯାଉ। ସେଟା ଗୁଡ଼ ଫୁଡ଼ ପଡ଼ିକି ହୁଏ। ସେ ଜାଇ ବି ପଡ଼େ, ସବୁ ପ୍ରକାରର ଜାଇ ପଡ଼େ, ଚାଉଳ। ଭଲ ଲାଗେ, ଗୁଡ଼ ପଡ଼ିକି ହୁଏ। ହେଁ, ସବୁ ପ୍ରକାରର ଜାଇ ପଡ଼େ।
ଆଉ ନଡ଼ିଆ ଅଛି? ନଡ଼ିଆଟା ବଢ଼ିଆ ସଫ୍ଟ ହେଇଛି।
ତାକୁ ନେଇକି ପଦାର୍ଥ ଥୋଇଦେଲ।
ତା ପାଖରେ ନଡ଼ିଆ ତ
ମାମାର ଖାଇନଉ ତିରି ଯାଉ।
ମାମାର ତ।
ତ ସାଙ୍ଗମାନେ, ଆମ ଖାଇବା ପିଇବା ସରିଗଲା। ଆମେ ତ ଖାଇସାରିଲୁଣୁ, ଆଉ ପୁରୀ ରିଚୁର ବାକି ଅଛି। ଆଉ ପାପୁଲ ପଟେ ଖାଇକି ପୁରା ଧୁମଧଡ଼ାସ କଲାଣି। ତ ଆମର ଆଜିର ବ୍ଲଗ୍ଟି ଏଇଭଳି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ ଜଣେଇବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକି ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି।
ରହୁଛୁ।
ବାଏ।